ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଉ ଆପଣମାନେ ସିଓର ଏଇ ବ୍ଲଗ୍ଟାକୁ ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି। ଆଉ ସେମିତି କିଛି ଭଲ ମଧ୍ୟ ନାହିଁ। ଆଜିର ଦିନଟା ମୁଁ କେମିତି କ'ଣ କାଟୁଛି ଦେଖିବେ। ଆଜି ମୁଁ ଛୁଟି ଅଛି, ମୁଁ ଘରେ ଅଛି। ତ ମୁଁ ଏବେ ଗାଧେଇ ପାଧେଇ ହେଇଯାଇଛି। ଆଜି ସାମ୍ପୋ କରିଦେଇଥିଲି, ପୁରା ଚୁଟି ଅଏଲି ଅଏଲି ଥିଲା। ଗାଧେଇ ଫାଧେଇ ରେଡ଼ି। ଆଉ ଚାଲନ୍ତୁ, ଆଜି କ'ଣ ବନେଇବା। ଆଉ ହଁ, ଗାଧେଇ ସାରିକି ମୁଁ ପୁଣି ଛତୁଆ ବି ଖାଇସାରିଲିଣି। ଆପଣମାନଙ୍କୁ ଆଉ ଦେଖେଇନି, ଛତୁଆଟା କ'ଣ ଦେଖେଇବ। ତ ଚାଲନ୍ତୁ ରୋଷେଇ କରିବା। ରୋଷେଇ କରିସାରିଲା ପରେ କ'ଣ କ'ଣ ସବୁ ଦେଖାଉଛି, ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ରୋଷେଇ କରିବାକୁ ଚାଲି ଆସିଲି। ତ ମୁଁ ଏଇ ରେସିପିଟା ଓନ୍ଲି ଆପଣମାନଙ୍କୁ ଦେଖେଇଛି, ଆଉ କିଛି ଦେଖେଇନି। ଆଉ ସବୁ ନର୍ମାଲ୍ ଜିନିଷ। ଏଇଟା ହିଁ ମୋ ପାଇଁ ଆଜି ସ୍ପେଶାଲ୍ ଥିଲା, ସେଥିପାଇଁ ମୁଁ ଏଇଟା ଦେଖେଇ ଦେଇଛି। ତ କରେଇ ଗରମ କରିଦେଲି। କରେଇ ଗରମ କରିସାରି କରିକି ତେଲ ପକାଇଦେଲି, ଶୁଖିଲା ଲଙ୍କା ଗୋଟେ, ତାପରେ ପଞ୍ଚ ଫୁଟଣ ପକାଇଦେଲି। ତାପରେ ମୋତେ ବହୁତ ଭଲ ଲାଗେ ଏଇଟା, ଯେହେତୁ ରାଇ ଆଇଟମ୍, ମାନେ ବେସର ଆଇଟମ୍। ଟମାଟୋ ତ ମୋର ନିହାତି ଆଡ଼୍ ହେଇଗଲା। ଆଉ ଏଇଟା କ'ଣ କି ଲାଉ ଯେଉଁଟା କହନ୍ତି ଲକି, ସେଇ ରେସିପି ଲକି ଯେଉଁଟା କହନ୍ତି ଲାଉ ରାଇ ବା ଲାଉ ବେସର, ସେଇ ରୋଷେଇଟା କରୁଛି। ତ ଏଇଟା ଆପଣମାନଙ୍କୁ ଦେଖେଇଛି। ବହୁତ ବଢ଼ିଆ ମଧ୍ୟ ଲାଗୁଥିଲା, ବିଶ୍ୱାସ କରିବେନି, ବହୁତ ଖଟା ଖଟା। ଯାହାକୁ ଟିକେ ଖଟା ପସନ୍ଦ ସେମାନେ ଖାଇପାରିବେ, ନହେଲେ ଯେଉଁମାନଙ୍କୁ ଖଟା ଭଲ ନାହିଁ ସେମାନେ ଖାଇପାରିବେନି ବୋଧେ ଭାବୁଛି। ଟମାଟୋ ଟିକେ ଭାଜି ହେଇଗଲା ପରେ ତାପରେ ଲାଉ ପକାଇଦେଲି। ଲାଉ ପକାଇ ସାରିଲା ପରେ ଆଳୁ ସେଥିରେ ମିଶାଇଥିଲି, କିଛିଟା ଆଳୁ। ତ ଲାଉ ଆଉ ଆଳୁ ମାନେ ଗୋଟେ ଆଣିଥିଲି ବଡ଼ଟା, ମୁଁ ସେଥିରୁ ଫାଳେ କରିଛି ଆଉ ଫାଳେ ରଖିଛି। ଲାଉ ଆଉ ଆଳୁ ବାଛିକି ତାକୁ ଭଲସେ ଧୋଇଦେଲି। ଧୋଇକି ତାକୁ ପକାଇଦେଲି। ତାକୁ ଜଷ୍ଟ ହାଲକା ତାକୁ ଆକ୍ଚୁଆଲି ଖରଡ଼ି ଦେବି। ସେ ହାଲକା ସେଇଥିରେ ଖରଡ଼ି ହେଇକି ଜଷ୍ଟ ଟିକେ ତେଲରେ ଖରଡ଼ି ହେଇଗଲା ପରେ ମୁଁ ଏମିତି ନର୍ମାଲି ସବୁ ବେସର କରେ, ଆପଣମାନେ ଦେଖିଥିବେ। ଆଉ ବେସର ଆଇଟମ୍ ମୁଁ ତ କହିଛି ଅଲରେଡ଼ି। ପରେ ଭଏସ୍ ଓଭର୍ ଦେଲାବେଳେ କ'ଣ ଗୋଟେ ଏମିତି ସାଉଣ୍ଡ ହେଲା, ଆପଣ ଭାବୁଥିବେ ଝରକା ସେପଟେ କ'ଣ ଗୋଟେ ଏମିତି ହେଲା। ମାନେ ମୋର ଏମିତି ନର୍ମାଲି ମାନେ ହଁ ରାଇ ଆଉ ବେସର ମାନେ ମୁଁ ଟୋଟାଲି କରି ହିଁ ପାରୁନଥିଲି। ମାନେ ବାହାଘର ମୋର ବର୍ଷେ ହେଇନି, କିନ୍ତୁ ମୁଁ ବେସରରେ ବହୁତ ଫେମସ୍ ହେଇଗଲିଣି ମୋତେ ଲାଗୁଛି ଯାହା, କାହିଁକିନା ମୋ ଶ୍ୱଶୁର ବି ମୋତେ ବହୁତ ପ୍ରଶଂସା କରନ୍ତି ବେସରରେ। ତ ସେଇଟା ଭାଜି ହେଇଗଲା, ଆଳୁ ଆଉ ଲାଉ ଭାଜି ହେଇଗଲା। ତ ବେସରଟା ଟିକେ ପାଣି କରିକି ପକାଇଦେଲି। ହଁ, ଏଇଟା ଆଇଟମ୍ଟା ଟିକେ ଜୁକୁ ଜୁକୁ ହେବା ଦରକାର, ମାନେ ପାଣିଚିଆ ହେବା ଦରକାର ନାହିଁ। ତ ଯେମିତି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ। ବେସର ତ ଆଉ କିଛି ମସଲା ପଡ଼େନି। ତ ସେମିତି ହଳଦୀ ଗୁଣ୍ଡ ଟିକେ, ଲଙ୍କାଗୁଣ୍ଡ ଟିକେ ଆଉ ଲୁଣ ପକାଇଦେଲି। ଆଉ ସେଇଟା ହେଇଗଲା। ତାପରେ ତାକୁ ଘୋଡ଼େଇବାକୁ ଛାଡ଼ିଦେବି। ସେ ପୁରା 90% ପାଖାପାଖି ସିଝିଗଲା ପରେ ୟାର ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟା ମାନେ ଦେବାକୁ ପଡ଼ିବ, ସେଇଟା ଆପଣମାନେ ଦେଖିବେ। ମାନେ ମୋ ଘରେ ଏବେ ପ୍ରାୟ ବେସର ହେଉଛି ଆଉ ସୋରିଷ ଆଇଟମ୍ଟା ମୋ ଘରେ ନହେଲେ ନଚଳେ। ଏଇଠି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷଟା ହେଲା ଆମ୍ବୁଲ, ଫାଡ଼ିଆ ଆମ୍ବୁଲ। ଆଉ ଏଇ ଆମ୍ବୁଲଟାକୁ ନା ସେ ପୁରା ଚଟଚଟି ଖାଇ ଦେଇଛନ୍ତି। ହେଇଗଲା, ସିଝିଗଲା। ସିଝିଗଲା ପରେ ମୋର ଲାଉ ବେସର ବା ଲାଉ ରାଇ ଯେଉଁଟା ଆପଣମାନେ ବୁଝିପାରନ୍ତି, ତ ପୁରା ପରଫେକ୍ଟ ରେଡ଼ି। ସେଇଟା ଟିକେ ମୁଁ ଦେଖୁଛି ଆଳୁ ସିଝି ନଥିଲି, ସିଝିଛି ନା ସିଝିନି। ତ ଟିକେ ନ ସିଝିଲେ ବି ଭଲ ଲାଗିବ, କାହିଁକିନା ଆରଟା ପାଣି ଜିନିଷ ଆଉ ଆଳୁଟା ଟିକେ ରହିଲେ ଭଲ ଲାଗିବ। ତ ଏମିତି ଥିଲା। ତ ତାପରେ ମୋର ହେଇଗଲା ରୋଷେଇ। ତ ଆପଣମାନଙ୍କୁ ଭଲ ଲାଗିଲେ ସିଓର ଜଣାଇବେ।
ପାଇଁ ଖାଇବା ତିଆରି ହେଉଛି। ଫାଷ୍ଟ କିଟୁ ଖାଇବ, ତାପରେ ଆମେ ଖାଇଦେବୁ। ଟାଇମ୍ ଅବିକା ହେଇଗଲାଣି 12:30, ଗୋଟେ ପାଖାପାଖି ନାଇଁ, 12:30 ହେଇଗଲାଣି। ତାପରେ କିଟୁର ଜଷ୍ଟ ଟିକେ ନାକୁ ଭାତ ଆଉ ଆଳୁ ସିଝା ଆଉ ଦଉଛି। ତ ଆଳୁ ସିଝା ଆଉ ଭାତ, ଆକ୍ଚୁଆଲି ତାର ଦହି ପଡ଼େ, ତ ଆମର ଟିକେ ଦହି ସରିଯାଇଛି। ତ ତାକୁ ଟିକେ ଜଷ୍ଟ ସେରେଲାକ୍ ପାଉଡ଼ର ମଳେଇ ହାତ ସାରା ପକେଇଦେଲେଣି। ହଁ, ଏଇଟା ଟିକେ ପାଣି ପକେଇଲା ବେଳେ ମିଶେଇଦେବ। ଆଉ ତ କିଟୁର ଖାଇବା ହେଇଗଲା ପରେ ଆମେ ଖାଇବୁ। ତ କିଟୁ ଆଗ ଖାଇସାରୁ, ତା ପାଇଁ ପ୍ରିପେୟାର ହେଇଯାଉଛି। ନାଇଁ, ରହ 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 ବାବା, ଦେବେ ଦେବେ ଦେବେ, ଦଉନ ତମେ ଦିଅ। ସେ କେମିତି ହଉଛି ଦେଖନ୍ତୁ, ମାନେ ନ ବାଡ଼ା ପୂର୍ବରୁ ଦେଇଦିଅ। ହଁ, ହେଇଗଲା, ନିଅ, ଖାଇଦିଅ ଖାଇଦିଅ ଖାଇଦିଅ। ତ କିଟୁ ତାର ସେ ଖାଇବ। ତାର ଆକ୍ଚୁଆଲି ତାର ଯେଉଁ ସେଜଟା ପଡ଼ିଥିଲା ନା, ତା ପାଇଁ ଆକ୍ଚୁଆଲି ଗୋଟେ ସୋଫାର ମାନେ ଜଷ୍ଟ ମଝିର ପଟି ଗୋଟେ ପଡ଼ିଥିଲା, ତା ଉପରେ ଆମେ ଗଦି କରି ସେଟା ଆଜି ଉପରେ ଖରାରେ ଶୁଖେଇ ଦେଇଛି। ଖାଲି ଏଇଟା ଗୋଟେ ସ୍କର୍ଟ ପିସ୍ ପକେଇଛି, ସେ ବସିଛି। ତ ସେ ଖାଇଦେଉ। ଚାଲନ୍ତୁ ଆମେ ଆମର ଖାଇବା। ଆମ ପାଇଁ କ'ଣ ରୋଷେଇ କରିଛି, ବହୁତ ଜୋର ଭୋକ ହେଲାଣି। ଆଜି ଆମର ହେଇଛି ଭାତ, ତାପରେ ପ୍ରେସରଟା ଖୋଲିଲା। ତାପରେ ହେଇଛି ଏଇଟା, ମୁଁ ଆପଣମାନଙ୍କୁ ଅଲରେଡ଼ି ଦେଖେଇ ଦେଇଛି। କାହାକୁ କାହାକୁ ପସନ୍ଦ କହିବେ। କେତେ ଜଣ ଆମ୍ବୁଲ ବୋଧେ ପକାନ୍ତିନି, ମୁଁ କିନ୍ତୁ ଆମ୍ବୁଲ ପକେଇଛି, କାହିଁକିନା ମୋ ପତିଦେବକୁ ବହୁତ ଭଲ ଖଟା ଟିକେ ହେଲେ। ତ ଏଇଟା ହେଲା ସେଇଟା, ଏଇଟା କ'ଣ ଲାଉ ନା ଲାଉ ରାଇ। ତାପରେ ଗୋଟେ ଡାଲମାଟେ, ବାଡ଼ିଆ ଡାଲମା। ତାପରେ ଆଜି ଗୋଟେ, ମାନେ ମୁଁ କେବେ ଏଇଟା ଖାଇନି, ଏଇ ରେସିପିଟା ମୁଁ କେବେ ଖାଇନି, ଆପଣମାନଙ୍କୁ ଦେଖାଉଛି। ଉଲକୋବି ତ ମୁଁ ତ କେମିତି ବନାନ୍ତି ବି ଜାଣିନି, ଏମିତି ବନେଇଦେଲି ଉଲକୋବି ଭଜା। ତ ଖାଇବୁ, ସେ ଟିକେ ଗରମ କରିଦେଉଛନ୍ତି। ତ ମୁଁ ବାଢ଼ୁଛି, ଆପଣମାନଙ୍କୁ ଦେଖାଉଛି। ଖାଇବା ଥାଳି ବାଢ଼ିଦେଲି, ଆମର ରେଡ଼ି ଖାଇବା ଥାଳି। ଆମେ ଆକ୍ଚୁଆଲି ଗୋଟେ ଏଠି ଏକା ସାଙ୍ଗରେ ଖାଉଛୁ, ତ ଏତେ ଆପଣ ଭାବିବେ ଏତେ ସାରା ଭାତ କ'ଣ ବଢ଼ା ହେଇଛି। ଆକ୍ଚୁଆଲି ଆମେ ଗୋଟେ ପ୍ଲେଟ୍ରେ ହିଁ ଖାଇଦେଉ ପ୍ରାୟ ଟାଇମ୍, ସେମିତି କିଛି ନାହିଁ, ଆମେ ଖାଇଦେଉଛୁ। ଦୁଇ ଜଣ ରହୁଛୁ, ସେମିତି କେହି ନାହାନ୍ତି ବଡ଼ ଲୋକ ଯେ ଅଲଗା ଅଲଗା ଖାଇବାର ଅଛି। ତ ମୁଁ କହିଥିଲି ଭାତ, ତାପରେ ଗୋଟେ ଡାଲମା। ଏଇଟା ହେଲା ସ୍ପେଶିଆଲ, ଆଜିର ସ୍ପେଶିଆଲ ଏଇଟା, ଆଜିର ସ୍ପେଶିଆଲ ହେଲା ଏଇଟା ଲାଉ ବେସର ଆମ୍ବୁଲ ଦିଆ। ତାପରେ ଉଲକୋବିର ଗୋଟେ ଭଜା, ମସଲା ଭଜା। ତାପରେ ଏଇଟା ନଥିଲେ ତ ହବନି ଆଉ। ତ ଆଜିର ଖାଇବା ତ ଆମେ ବାଢ଼ି ଦେଇଛୁ, ସେ ଯାଇଛନ୍ତି, ଆସିବେ ସାଙ୍ଗେ ସାଙ୍ଗେ ଖାଇବୁ। ଆଉ ଆପଣମାନଙ୍କୁ ଦେଖାଉଛି ଆଜିର ମୋର ରେସିପି କେମିତି କ'ଣ ଲାଗିଲା ଜଣେଇବେ। ମୁଁ କିଛି ଆପଣମାନଙ୍କୁ ସେୟାର କରିନି, କେବଳ ସେଇଟା ଜଣେଇବେ। Thank you. ତ ଏଇଟାକୁ ମୁଁ ହିଁ ଦଳିବି ଫାଷ୍ଟ। ଏଇଟାକୁ ପୁରା ଏମିତି ଲଙ୍କା ଭାଙ୍ଗି, ଗୋଟେ ନାଲି ଗୋଟେ ନେଳି ଲଙ୍କା, ତାକୁ ପୁରା ଏମିତି ଦଳି ଚକଡ଼ିକି ପୁରା ଲଙ୍କା ଗୁଡ଼ାକ ଫାଷ୍ଟ ଲୁଣରେ, ତାପରେ ସେଇଥିରେ ପଡ଼ିବ ଲେମ୍ବୁ। ଇଏ ହେଇଗଲା ପାଗ। ଏଥିରେ ଜଷ୍ଟ ଟିକେ ପାଣି ପଡ଼ିବ, ହେଇଗଲା। ତ ଖାଇବା ଷ୍ଟାର୍ଟ। ସେ ଆସୁନାହାନ୍ତି, ମୋତେ ପ୍ରବଳ ଭୋକ ଲାଗିଲାଣି। ତ ଡାଲି ଟିକେ ସେଇପଟେ, ଆଉ ଟିକେ ଏଇପଟେ। ଫୁଲ୍ ପାୱାରରେ ଭୋକ ଜୋରରେ ତାତିଛି, ଖାଇଦେବା। ପ୍ରବଳ ଜୋରରେ ତାତିଛି, କ୍ୟାମେରା ଆଗରେ ହାତ ରହିଯାଉଛି।
କଣ ତୋର ହେଲାନି, କଣ କରିବା?
ଏଇ ଉଲକୋବି ଗୁଡ଼ା କ'ଣ ଲାଗୁଛି?
ଭଲ ଲାଗୁନି ତ, ବନେଇ ପାରୁନ।
ହଁ, ହେଇଯାଇପାରେ, ମୋତେ ଆସିନି ଉଲକୋବି ଆକ୍ଚୁଆଲି ବନେଇ। ମୁଁ ବି ଫାର୍ଷ୍ଟ ଟାଇମ୍ କଲି, ମୋତେ କିନ୍ତୁ ଭଲ ଲାଗୁନି। ତ ଭାତ ଡାଲି ଏଇଟା ଟିକେ ଚାଖିଦେବା। ସୁପର, ୟାଙ୍କୁ ତ ନିହାତି ଭଲ ଲାଗିବ, ଏତେ ଖଟା ଖଟା ଲାଗୁଛି। ଆମେ ଖାଇସାରୁ, କଥା ହଉଛି।
ତ
କେମିତି ଲାଗୁଛି?
ବଢିଆ ହେଇଛି।
ଯୋଉ ରାଇଟା।
ମସ୍ତ ହେଇଛି, ଡାଲମା ବି ବଢିଆ ହେଇଛି।
ଡାଲମା ଆଜି ଜିରା ଲଙ୍କା ଗୁଣ୍ଡ ବାଡ଼ିଆ ହେଇଛି, ଅଦା ପୁରା ଫୁଟା ହେଇଛି।
ଫୁଲକୋବି ବି ବଢିଆ ହେଇଛି।
କଣ କଞ୍ଚା ଅଛି?
ଆଉ ଟିକେ ସିଝିଥାନ୍ତା।
ଉଲକୋବିଟା ନହେଲେ ଏଇଟା ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି। ମୋ ଶ୍ୱଶୁର ଯଦି ଥାଆନ୍ତେ ତାହେଲେ ବହୁତ ଖୁସି ହେଇଥାନ୍ତେ ସିଓର। ନନା, ଯଦି ଆପଣ ମୋତେ ଭିଡ଼ିଓଟା ଦେଖିବେ ତାହେଲେ କହିବେ ସନ୍ଧ୍ୟାରେ ମୋତେ। ମୋ ଶ୍ୱଶୁରଙ୍କୁ ବହୁତ ଖଟା ଖଟା ଜିନିଷ ଭଲ, ଇଏ ଆଙ୍କୁ ବି ସେଇ ଜିନିଷ। ତ ମୋତେ ବି ଏତେ ରାଇଟା ମୋତେ ପ୍ରାୟ ମୋତେ ଜମାରୁ ମାନେ ବାପ ଘରେ ରାଇ ମାନେ କ'ଣ ବୋଲି ମୁଁ ଆମ ହୁଏ, କିନ୍ତୁ ମୋତେ ଜାଣିନି। କିନ୍ତୁ ଆଙ୍କ ଘରେ ଖାଲି ରାଇ ଉପରେ ସବୁ ଖାଇବା, ତ ମୁଁ ସବୁ ବନେଇ ଆସିଲାଣି। ପୁରା ଫାଡ଼ିଆ ଆମ୍ବୁଲ ଗୋଟେ ପଡ଼ିଛି। Good evening friends, time ବର୍ତ୍ତମାନ 5ଟା। ଟିକେ ଟିକେ ସୂର୍ଯ୍ୟଙ୍କର କିରଣ ଅଛି। ତ ମାନେ ମୋତେ ଏତେ ନିଦ ଲାଗିଲା ଖାଇସାରିକି ମୁଁ ପୁରା ଶୋଇ ପଡ଼ିଥିଲି। ଏବେ ଟିକେ ଉପରକୁ ପଳେଇ ଆସିଛି ବୁଲି।
କିଟୁ ଆ ଆ, କିଟୁ ବି ଆସିଛି ବୁଲି, ପଳେଇ ଆସିଛୁ ଟିକେ ଉପରକୁ। ଆଉ ସିଏ ମାନେ ଯିଏ ଡୋର୍ ଖୋଲିଲା, ସେ କହିବ ମୁଁ ତା ସାଙ୍ଗରେ ପଳେଇବି କୁଆଡ଼େ। ଆମେ ଆମର ଉପରଟା ଏଇଟା ଦେଖିପାରୁଥିବେ ଉପରଟା, ଆଉ ଉପରର ତଳଟା ଦେଖନ୍ତୁ ନା, ଗୋଟେ ବଣ ଜଙ୍ଗଲ ଭଳିଆ ପୁରା। ମାନେ ଆକ୍ଚୁଆଲି ମାଲିକଙ୍କ ଘର ବହୁତ ଜାଗା, ତାଙ୍କର ବହୁତ ଜାଗା। ଦୁନିଆ ଜାଗା ତାଙ୍କର। ଆଉ ମୋ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, କେମିତି କ'ଣ ଲାଗୁଛି କହିବେ ସମସ୍ତେ। ଆଜିର ଭିଡ଼ିଓ ସେମିତି କିଛି ନଥିଲା ସ୍ପେଶିଆଲ, ଆଜିର ଥିଲା ସ୍ପେଶିଆଲ ଲାଉ ବେସର, ଲାଉ ରାଇ। ତ ଦେଖିପାରୁଥିବେ ଏଇଟା ହେଲା ଆମେ ରହୁଛୁ, ଆଉ ସ୍ଲମ୍ଟା ମାନେ ଯେଉଁ ବଡ଼ ଆପାର୍ଟମେଣ୍ଟଟା ସେଇଟା ନୁହେଁ, ତାର ସେଇ ପଛରେ ଯେଉଁଟା ସେଇଟା ଅଲ୍ଟିମେଟଟା। ସ୍ଲମ୍ଟା ଟିକେ ଇଆଡ଼େ ତା ପାଖରେ। କିଟୁ ତାର ସେ ଚାଲିଛି ବୁଲା। ଏଇଟା ଗୋଟେ ଛୋଟିଆ ଘରଟେ କରିଛନ୍ତି, କ'ଣ ପକେଇକି ଗୋଟେ କରିଛନ୍ତି ଟିଣଟେ। ବହୁତ ଦିନ ପରେ ଆପଣମାନଙ୍କ ପାଖକୁ ଆସୁଛି, ଭାରି ଭଲ ଲାଗୁଛି ମୋତେ। ତ ଆଜି ଗୋଟେ ଛୋଟିଆ ପଦେ ଆପଣମାନଙ୍କ ପାଇଁ। ଯାହା ହେଉଛି, ତୁ ମୋ ପାଇଁ ମୁଁ ତୋ ପାଇଁ, ଦୁହେଁ ତ ଆମେ ଦୁହେଁଙ୍କ ପାଇଁ। ତୁ ମୋ ପାଇଁ ମୁଁ ତୋ ପାଇଁ, ଦୁହେଁ ତ ଆମେ ଦୁହେଁଙ୍କ ପାଇଁ। ତୋ ବିନା ମୁଁ ଏକା ବଞ୍ଚି ପାରିବିନି, ବୁଲୁଥିବି ତତେ ମୁଣ୍ଡେଇ। ଆଲୋ ମୋର କଣ୍ଢେଇ, ଆଲୋ ମୋର କଣ୍ଢେଇ, ଆଲୋ ମୋର କଣ୍ଢେଇ, ଆଲୋ ମୋର କଣ୍ଢେଇ। କେମିତି ଲାଗିଲା ଜଣେଇବେ। ତ ରାତିରେ ଗୋଟେ କ'ଣ କରିବା ଭାବୁଛି, ପୁରୀ କରିବି ଆଜି, କାହିଁକିନା ଘରେ ଅଛି। ସବୁଦିନ ମୁଁ ଏତେ କିଛି କରିପାରୁନି, ରୁଟି ନହେଲେ ସେ ସକାଳେ ଯାହା ଭାତ ଥିବ ତା ସାଙ୍ଗରେ କିଛି ଅଲଗା କିଛି ପାଗ ଫାଗ ଭଜା ଲଗେଇ ଖାଇଦେଉଛୁ। ଆଜି ତ ଦିନ ଯାକ ଅଛି, ଶୋଇଛି ବି, ପୁରା ଭଲ ଫ୍ରେଶ୍ ଫ୍ରେଶ୍ ଅଛି। ଭାବିଛି ଆଜି ଟିକେ ପୁରୀ କରିବି, ଦେଖେଇବି ଆପଣମାନଙ୍କୁ। ତ ଲାଷ୍ଟ ଟାଇମ୍ ଭିଡ଼ିଓଟାକୁ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ହ୍ୟାଲୋ ଫ୍ରେଣ୍ଡସ୍, କହିଥିଲି ନା ମୁଁ ଆଜି ରାତିରେ ପୁରି ଆଳୁଦମ କରିବି। ତ ଆଳୁଦମ ପାଇଁ ରେଡ଼ି କରିଦେଇଛି ପିଆଜ, ଟମାଟୋ, ଆଳୁ ସିଝା, ଗରମ ମସଲାର ଇଏ, ତାପରେ ଏଇଟା କ'ଣ ବଟା ମସଲା। ତ ଗରମ ବାକି ଗୁଣ୍ଡ ମସଲା ଆପଣଙ୍କୁ ଡାଇରେକ୍ଟ ପକେଇଲା ବେଳେ ଦେଖେଇବି। କିଟୁ, ତୁ ଜମାରୁ ପବନି। ତ ଟିକେ ସୋରିଷ ତେଲ, ମୋର ବହୁତ କମ୍ ତେଲରେ ସବୁ ଜିନିଷ ହୁଏ, ବାଇଚାନ୍ସ ବେଳେବେଳେ ଅଧିକ ପଡ଼ିଯାଏ। ତ ସୋରିଷ ତେଲ ପକେଇଦେଲି। ତାପରେ ଜାଇଫଳ, ଗୋଲମରିଚ, ଜାବିତ୍ରୀ, ଏଇଟା କ'ଣ ଡାଲଚିନି, ଏଇଟା ଗୁଜୁରାତି, ଏ ହ୍ୱାଇଟଟା କ'ଣ ମୁଁ ଜାଣିନି। ସିଏ ଫୁଟିଗଲା, ତାପରେ ପକେଇଦବା ପିଆଜ। ପିଆଜ ପକେଇଦବା, ଟିକେ ହଳଦୀ ଦବା। ତ ପିଆଜ ଟିକେ ଶୀଘ୍ର ହବା ପାଇଁ ଜଷ୍ଟ ଟିକେ ଲୁଣ ଦବା। ପିଆଜ ସିଝିବା ପାଇଁ ଜଷ୍ଟ ଟିକେ ଟିକେ ଲୁଣ ଦେଇଦେଲେ ସେ ଶୀଘ୍ର ସିଝିଯିବ। ପାଣି ଟିକେ ଦବା, ମୁଁ ଆଗ ପାଣି ଗ୍ଲାସଟା ଆଣିଥିଲି। ଷ୍ଟାର୍ଟ କର।
ତ ପିଆଜ ମୋର ଟିକେ ହେଇଗଲା। ଏଇ ଟାଇମ୍ରେ ଜଷ୍ଟ ଟିକେ ପାଣି, ଏଟା ମୋ ସ୍ୱାମୀଙ୍କ କହିବା ଷ୍ଟାଇଲ୍, ଜଷ୍ଟ ଟିକେ ପାଣି ଆଉ ସେଇଥିରେ ଆଡ଼୍ କରିବ। ସେ ଆଉ ଟିକେ ଆଡ଼୍ କରିଦେବେନି। ସେଇଥିରେ ଆଡ଼୍ କରିବ ଲଙ୍କା ଗୁଣ୍ଡ। କହୁଛନ୍ତି ଏମିତି କୁଆଡ଼େ କଲେ ବହୁତ କଲର୍ ହୁଏ। ତ ମୁଁ ଜଷ୍ଟ ଟିକେ ପାଣି ଦେଇଦେଲି ଆଉ ଲଙ୍କା ଗୁଣ୍ଡ ଦେଇଦେଲି। ଅଲରେଡ଼ି ମୁଁ ଶୁଖିଲା ଲଙ୍କା ଏଥିରେ ଗ୍ରାଇଣ୍ଡିଙ୍ଗ କରିଛି, ଆଉ ଅଧିକ ଦେବିନି, ରାଗ ଲାଗିବ। ମୁଁ କିନ୍ତୁ ଭାବେ ଯେମିତି ସିଝା ସିଝା ହେଇଯାଏ, କିନ୍ତୁ ସେ ତ କହିଲେ, ସେଥିପାଇଁ କରିଦେଲି ଆଉ। ତ ମୁଁ ପିଆଜ ଅଲରେଡ଼ି 70% ହେଇଗଲାଣି, ତ ମୁଁ ଏଥିରେ ପକେଇବି।
ଏବେ ନୁହଁ, ଏବେ ନୁହଁ।
ମୋର ପିଆଜ ହେଇଗଲା, ଏବେ ପକେଇଦବା ଗ୍ରାଇଣ୍ଡିଙ୍ଗ ମସଲା। ମସଲା ପକେଇଦେଲି। ତ ବର୍ତ୍ତମାନ ଆଉ ବାକି ସବୁ ଯାହା ଅଛି ପକେଇଦବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ତ ମୁଁ ଅଲରେଡ଼ି ପକେଇ ଦେଇଛି, ଆଉ ପକେଇବିନି। ଏଇଟା ହେଲା ଚିକେନ ମସଲାଟା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ବାସ୍, ମୁଁ ଏତିକି ପକେଇବି। ଲାଷ୍ଟକୁ ଗରମ ମସଲା ପକେଇବି। ଆଉ ଅଛି ଏଭରେଷ୍ଟର ଚିକେନ ମସଲା ଅଛି, ବଟ୍ ମୁଁ ଏଟା ପକେଇବିନି, କାହିଁକିନା ମୁଁ ଚିକେନ ମସଲା ପକେଇଛି। ଆଉ ପକେଇଦେବା ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ। ଏବେ ତାକୁ ଚଲେଇଦବା ଟିକେ। ତ ଏବେ ପକେଇଦବା ଟମାଟ। ଏଟା ଟିକେ କଷି ହେଇଗଲା ପରେ, ମସଲା ହେଇଗଲା, ତ ତେଲ ଛାଡ଼ିଲେ ଯାଇକି ଆଳୁ ପକେଇବା। ଏବେ ମିଷ୍ଟର ଲାଗିଗଲେ, ସିଏ ଟିକେ କହୁଛନ୍ତି ମୁଁ ଟିକେ ଘାଣ୍ଟି ପକେଇବି, ତ ସିଏ କରୁଛନ୍ତି। ସିଏ ବି ବହୁତ ଭଲ ରୋଷେଇ କରନ୍ତି, କିନ୍ତୁ ମୁଁ ଆସିଲା ଦିନଠୁ ସିଏ କହୁଛନ୍ତି ତୁ କରେ। ଆଉ ତ ଏବେ ଦେଖୁଥିବେ ଆପଣ, ମସଲା ଛାଡ଼ିଗଲା, ତାପରେ ପଡ଼ିଯିବ ଆଳୁ। ଟୁଙ୍ଗ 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 ଟୁଙ୍ଗ। ଆଳୁ କଷି ହେଇଗଲା ପରେ ଏଥିରେ ପଡ଼ିଯିବ ପାଣି। ତାପରେ ଫୁଟିଗଲା ପରେ ଗରମ ମସଲା, ଦେନ୍ ଡନ୍। ଆଳୁ କଷା, ଆଳୁ ଦମ ହଉ କି ଆଳୁ କଷା ହଉ, ଆଳୁ ଝୋଳ ହଉ, ଆପଣମାନେ ଯାହା ବି ଭାବିପାରିବେ। ଟିକେ ତାକୁ ମାସ୍ କରିଦବା। ମୋ ଭଉଣୀ କି ମାନେ ଆଳୁ ଦମ ବା ଆଳୁ କଷା ବହୁତ ଭଲ। ଆଉ ମୁଁ ବୋଧେ ବହୁତ ଦିନ ପରେ ଆଳୁ ଏମିତି ଆଳୁ କଷାର ରେସିପି ଖାଉଛି। ମୋ ବୋଉ କରେ। ମୋର ମନେ ଅଛି ପିଲାଦିନେ ଆମେ ଯେତେବେଳେ ସ୍କୁଲ ଯାଉ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆମେ ପଢୁଥିଲୁ, ଆଉ 10ଟା ବେଳେ ମାନେ ଟ୍ୟୁସନ ଆସିକି 9ଟା ବେଳକୁ ଆମେ ଖାଇ ଗାଧେଇ ପାଧେଇ ଖାଇ ପିଇ 10ଟା ବେଳକୁ ସ୍କୁଲ ପଳାଉ। ମୋର ମନେ ଅଛି, ଆମ ଘରେ ତ ପ୍ରାୟ ଡାଲମା ହୁଏ, ପ୍ରାୟ ମାନେ ଭାତ, ଡାଲମା, ଆଳୁ ଭର୍ତ୍ତା ଛଡା ମୋ ବୋଉ ସକାଳୁ ଏତିକି ହିଁ କରିକି ପଠେଇ ଦିଏ। ଏତିକି ହିଁ ଆମର ଯୋଉ ହୋଟେଲ ଥିଲା ମୋ ବାବାଙ୍କର। କିନ୍ତୁ ମୋର ମନେ ଅଛି, ଆମକୁ ଆଳୁ ଝୋଳ ଯେବେ ହବ କି ଖୁସି ଆମେ, ମାନେ ବହୁତ ଖୁସି। ଏବେ ସେଇ ବୋଉର ହାତ ରନ୍ଧା ଆଳୁ ଝୋଳ ନାହିଁ, ଆମେ କରିକି ନିଜେ ଖାଇବା କଥା। ଆଉ ସେତେବେଳେ ବୋଉ ଆଳୁ ଝୋଳ ମାନେ ଏତେ ବି ସେମାନେ ଏତେ ଏତେ ସାରା ମସଲା ଆଡ୍ କରୁନଥିଲେ, ଗରମ ମସଲା ଦଉନଥିଲେ, ଜଷ୍ଟ ଖାଲି ପିଆଜ, ଟମାଟୋ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମାନେ କ'ଣ ପକେଇକି କରିଦିଅନ୍ତି, ବଟ୍ ସୁପର ଲାଗେ। ଆଉ ସେଇଟା ବି ଖାଇବାକୁ ଆମେ ଭଉଣୀ ପଞ୍ଝା ବସି ପଡୁ, ଖାଇଦେଇକି ଚଟାକି ସ୍କୁଲ ପଳଉ। ତ ସେ ଟାଇମଟା ଗୋଟେ ଅଲଗା ପ୍ରକାର ଥିଲା। ତମର ଆଳୁ ବର୍ତ୍ତମାନ କଷି ହେଇଗଲା। ଆମେ ଦି ଜଣଙ୍କୁ ଅଧିକ ଟିକେ ହେଇଯାଇଛି ଭାବୁଛି। ଏ କାଲି ମର୍ଣ୍ଣିଂରେ ଜଳଖିଆ ହେଇଯିବ ଆଉ ବଳିଗଲେ ଆଉ। ତ ଆଳୁ କଷା ହେଇଗଲା, ତ ଏବେ ପକେଇଦବା ପାଣି। ଆଉ ଟିକେ ପାଣି ଦେଇଦିଅ, ବେଶୀ ପାଣି ଦବନି, ଆଉ ଟିକେ ଦେଇଦିଅ। ତାପରେ ପକେଇଦବା ପାଣି। ତାକୁ ଏବେ ଫୁଟିବାକୁ ଛାଡ଼ିଦବା। ହେଇଗଲା ମୋର ଡନ୍। ମୁଁ ଅଟା ତାକୁ ମଇଦା ଟିକେ ମିଶେଇକି ଖାସ୍ତା ଦେଇକି ତାକୁ ଚକଡ଼ିକି ରଖିଦେଇଥିଲି। ତ ଏବେ ବେଲା ହେଇଗଲା ଷ୍ଟାର୍ଟ ପୁରୀ। ତ ଟିକେ ତେଲ ଦେଇ, ଏଠି ତେଲଟା ଥୁଆ ହେଇଛି। ଏ ପଟାଟାରେ ଟୋଟାଲି ମାନେ ପୁରୀ ବୋଧେ ବେଲା ହେଇନଥିଲା, ସବୁବେଳେ ଖାଲି ରୁଟି ହେଇ ହେଇ ସେ ପଟାଟା ପୁରା ଜାମ୍ ହେଇଯାଇଛି। ଯଦି ଏଥିରେ ନହବ ତାହେଲେ ମୁଁ ରୋଷେଇ ଘର ସ୍ଲାବରେ ହିଁ କରିବି। ହଉଛି ତ ଦେଖାଯାଉ। ପୁରୀ ସବୁତକ ବେଲିଦେଲି। ପୁରୀ ଫିନିଶ। ଆଟଲିଷ୍ଟ ବୋଧେ 50ଟା କହୁଛି ଭୁଲରେ, 25ଟା ଖଣ୍ଡେ ହେଇଥିବ। 25ଟା ଖଣ୍ଡେ ହେଇଗଲା, ପୁରୀ ବେଲା ହେଇଗଲା। ହଁ, ତ କରେଇ ଗରମ କରିକି ଆପଣମାନଙ୍କୁ ଦେଖାଉଛି। ତେଲ ଗରମ ହେଇଗଲା, ତ ଗୋଟେ ଗୋଟେ ପୁରୀ ପକେଇବା। ଏଇଟା ବି ମାନେ ଚଟଚଟ ହବନି। ରୁହ ଟିକେ, ହଉ। ତ ଇଏ ହେଇଗଲା ସେକେଣ୍ଡ ପୁରୀ। ପକାଅ। ଥାର୍ଡ ପୁରୀ ହେଇଗଲା। ତ ମୁଁ ଏମିତି ସବୁ ପୁରୀ ଆପଣଙ୍କୁ ଗୋଟେ ଗୋଟେ ଛାଣିକି ଲାଷ୍ଟକୁ ଆପଣମାନଙ୍କୁ ଦେଖାଉଛି କେମିତି ହେଲା ମୋ ପୁରୀ ସବୁ। ତ ମୁଁ ପୁରୀ ଛାଣିବା ଉପରେ ଆଉ 5 ପିସ୍ ଅଛି, ବେଶୀ ହେଇନି, 25ଟା ପିସ୍ ଭିତରେ ବୋଧେ ହେଇଛି। ଆଉ ପକେଇଦବା। କାହାକୁ କାହାକୁ ପୁରୀ ଭଲ ଲାଗେ ସମସ୍ତେ କମେଣ୍ଟ କରିକି ଜଣେଇବେ। କାହାକୁ ପୁରି ଆଳୁଦମ ଭଲ ଲାଗେ? ମତେ ତ ବହୁତ ଭଲ ଲାଗେ। ଆଉ ପିଲାଦିନେ ନା ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ ମିଶିକି, ମୁଁ ନୁହେଁ ଆପଣମାନେ ବି କରିଥିବେ, ଆପଣମାନେ ବି କରିଥିବେ, ମୁଁ ନୁହେଁ। ପିଲାଦିନେ ପ୍ରାୟ ସମସ୍ତଙ୍କର ଭୋଜି ଥିବ ପୁରି ଆଳୁଦମ, ପୁରି ଆଳୁଦମ। ଆଉ ନିଅ 5 ଟଙ୍କା ଆଦାୟ କରିଦିଅ, ପୁରି ଆଳୁଦମ କରିଦିଅ, ଏଟା ସମସ୍ତଙ୍କର। ତ କୋଉମାନେ କୋଉମାନେ ଏମିତି ପୁରି ଆଳୁଦମ ଭୋଜି କରିଛନ୍ତି ପିଲାବେଳେ, ତ ନିହାତି ଜଣେଇବେ। ମୋର ପ୍ରାୟ ଯୋଉମାନଙ୍କ ସାଙ୍ଗରେ କରୁଛି, ସେମାନେ ଦେଖିଲେ ଜାଣିପାରିବେ। ବହୁତ ସାଙ୍ଗ ମୋର ଅଛନ୍ତି। ପୁରି ଆଳୁଦମଟା ଆମର ଗୋଟେ ନିଆରା ରେସିପି ଥିଲା। ତ ଆଉ ମୋର ଗୋଟିଏ ପିସ୍ ଅଛି। ଆଜିର ଭ୍ଲଗଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଏସବୁ କଣ ସବୁଦିନ ଆପଣମାନଙ୍କୁ କହିବାକୁ ପଡିବ? ଟିକେ କରିଦେବେ ନା ଆଉ, ପିଲାଟାର ମନ ଖୁସି ହେଇଯିବ ଯେମିତି। ଆଉ ପକାଅ। ତ ମୋ ପୁରି ଆଳୁଦମ ଶେଷ। ବ୍ଲଗଟା ମଧ୍ୟ ଏଇଠି ଶେଷ ହେଇଯିବ। ବ୍ଲଗଟା ଆଉ ଆଗକୁ ଯିବନି, କାହିଁକିନା ଆଉ କିଛି ପ୍ଲାନିଂ ନାହିଁ, ଆଉ କିଛି ଏବେ ଟାଇମ୍ ହେଇନି, ବହୁତ କମ୍ ହେଇଛି। ତ ଆମେ ଆଉ କିଛି ସମୟ ପରେ ଖାଇ ଦେଇ ଶୋଇବୁ। ତ ଆଜିର ବ୍ଲଗଟା ଏଠି ଶେଷ ହେଇଗଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ସତରେ ଭଲ ଲାଗେ, ସତରେ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ ସେୟାର କରିଦେବେ। ତ ରହୁଛି, ମୋ ବ୍ଲଗଟା ଏଠି ଶେଷ କରୁଛି। ପୁରୀରେ ମୋ ବ୍ଲଗ ବି ଶେଷ। Tata, bye bye, thank you, I love you.
ତ ଚାଲ।
ମୋର ଏଇଠି ପୁରି ପ୍ଲେଟିଂ ହେଇଗଲା। ପୁରୀକୁ ଆଳୁଦମ। କୋଉମାନେ ଆସନ୍ତୁ ଖାଇବେ। ଟାଟା।